ଆଳୁ, ମଟର, ସୋଲା ଚଣାକୁ ଏହିପରି ଭାବରେ ତିଆରି କରିଥିଲେ, ରୋଷେଇ କରିଥିଲେ ପଖାଳ ଭାତ କିମ୍ବା ଗରମ ଭାତ ସହିତ ବି ଖାଇପାରିବେ କିମ୍ବା ମୁଢ଼ି ସହିତ ବି ଖାଇପାରିବେ। ନମସ୍କାର, ମୁଁ କମଳା, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ତିଆରି କରିବା ଆଳୁ ମଟର ଚନା ଚଣା ତରକାରୀ ତିଆରି କରିବା। ଅତି ସୁନ୍ଦର ରେସିପି, ବହୁତ ବଢ଼ିଆ ଲାଗିବ। କଷା କରିବା। ଗୋଟେ ପ୍ଲେଟ୍ ମଟର ଆଉ ସୋଲା ଚଣାକୁ ମୁଁ ନେଇଛି, ୟାକୁ ଭଲ ଭାବରେ ସିଝେଇ ନେବା। ଆଳୁ ବି ଆଳୁ ସହିତ ସିଝେଇ ନେବା। ଭଲ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏପଟେ ମୁଁ ମସଲା ରେଡ଼ି କରୁଛି। ପିଆଜ, ରସୁଣ, ଲଙ୍କା ଆଉ ସୋରିଷ କିଛି ନେଇଛି। ଶିଳରେ ବାଟି ନେବା ମସଲାକୁ। ମସଲା ବଟା ସରିଗଲା, ଏବେ ମସଲାକୁ କାଢ଼ି ନେବା। ଏବେ ସାରୁ ଆଳୁ ମଟର ସିଝାକୁ ଦେଖିନେବା, ସିଝିଲା କି ନାହିଁ। ହଁ, ସିଝି ଯାଇଛି ଆଳୁ ମଟର। ଗୋଟେ ପ୍ଲେଟରେ କାଢ଼ି ନେବା। ସେ ପାଣି ଯେତିକି ଅଛି ସେ ଅଲଗା ଜାଗାରେ କାଢ଼ି ନେଇ ପକାଇଦେବା। ଆଳୁରୁ ଏବେ ଚୋପା ଛଡ଼େଇ ନେବା। ଆଳୁ ଭଲ ଭାବରେ ଚୋପା ଛଡ଼େଇ ନେବା। ଆଳୁ ମଟର ଛଡ଼ା ସରିଗଲା। ଏବେ ଆଳୁକୁ ଆମେ ଗୋଟା ଗୋଟା ଦେବା ନାହିଁ, ଟିକେ ହାଲକା ହାଲକା ଚିପି ନେବା ଆଙ୍ଗୁଳିରେ, ଝୋଳଟା ମୋଟା ହୋଇବ। ଦେଖିପାରୁଥିବେ ମୁଁ ଆଳୁକୁ କେମିତି ଚିପି ନେଉଛି ଆଙ୍ଗୁଳି ସାହାଯ୍ୟରେ। ବେଶୀ ଗୁଣ୍ଡା କରିବା ନାହିଁ, ଠିକ୍ ହାଲକା ଗୁଣ୍ଡା କରିବା, ଗୋଟା ଗୋଟା ବି କିଛି ଥିବ। ଏପଟେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଇଯାଇଛି, କିଛି ତେଲ ଢାଳି ନେବା। ପିଆଜ କଟାକୁ ଫୁଟଣ କରିବା, ଛୋଟ ଛୋଟ କରି କାଟି ନେବା ପିଆଜକୁ। ପିଆଜ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଗୋଟେ ତେଜପତ୍ର ନେବା। ପିଆଜ ଭାଜି ହେଇଗଲାଣି, ଏବେ ମସଲା ବାଟାକୁ ଦେବା। ଭଲ ଭାବରେ ଭାଜି ନେବା ମସଲାକୁ। ସ୍ୱାଦ ଅନୁଯାୟୀ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା। କିଛି ପାଣି ଦେଇ ମସଲାକୁ ଢାଙ୍କିଦେବା। ପୁଣି ଢାଙ୍କୁଣୀ ଖୋଲି ଦେଖିବା, ମସଲା ଲାଗିଯିବ। ଏହିପରି ଭାବରେ ଚଲେଇ ନେବା, ମସଲା ସାଇଡ଼ରେ ଲାଗିଥିଲେ ଛଡ଼େଇ ନେବା। ପୁଣି ହାଲକା ପାଣି ଦେଇ ଢାଙ୍କୁଣୀ ବନ୍ଦ କରିଦେବା। କିଛି ସମୟ ଚଲେଇ କରି ମସଲା ଲାଗିବ ନାହିଁ। ପୁଣି ଢାଙ୍କୁଣୀ ବନ୍ଦ କରିଦେବା କିଛି ସମୟ। କିଛି ସମୟ ପରେ ଢାଙ୍କୁଣୀ ଖୋଲି ଦେଖିବା, ମସଲାକୁ ଚଲେଇ ନେବା। ମସଲା ସିଝି ଆସିଲାଣି। ଏବେ ଆଳୁ ମଟର ସୋଲା ଚଣାକୁ ଭାଜି ନେବା ମସଲା ସହିତ।
ଭଲ ଭାବରେ ଏହିପରି ଭାବରେ ମସଲା ସହିତ ମିଶାଇ ନେବା। କିଛି ପାଣି ଦେଇ ଢାଙ୍କୁଣୀ ବନ୍ଦ କରିଦେବା। ବେଶୀ ପାଣି ଦେବା ନାହିଁ, ଏଇଟା କଷା ଟାଇପ୍ର ହେବ। ପୁଣି ଢାଙ୍କୁଣୀ ଖୋଲି ଦେଖିବା। ମସଲା ହେଇଗଲା, ସେଗୁଡ଼ାକ ସିଝିଗଲା ପୁରା ଭଲ ଭାବରେ। ଓହ୍ଲେଇ ନେବା।
ଦେଖିପାରୁଥିବେ କେତେ ସୁନ୍ଦର, କେତେ ବଢ଼ିଆ ହେଇଛି କଷାଟା। ଅତି ଶୁଖିଲା ଭାତରେ ବି ଖାଇପାରିବେ।
ଆଳୁ
କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଗରମ ପଖାଳ ଭାତରେ ବି ଖାଇହେବ, ବହୁତ ସୁନ୍ଦର ଲାଗିବ, ଅତି ଟେଷ୍ଟି।
ଗୋଟେ ପ୍ଲେଟରେ କାଢ଼ି ନେବା।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ, ଜୟ।